ଶିବାୟ। ଶିବପୁରାଣ ରହସ୍ୟ ପୁରାଣ ଦ୍ୱିତୀୟ ଖଣ୍ଡ। ପାର୍ବତୀ ଦେବୀଙ୍କ ସ୍ବୟମ୍ବରରେ ଯୋଗଦେବା ନିମିତ୍ତ ତ୍ରିପୁରବାସୀ ମାନଙ୍କର ହିମାଳୟ ଗମନ ପ୍ରଥମ ଭାଗ। ବୋଲନ୍ତି ଧାତା ନନ୍ଦନ ସହି ମୁନିବର, କନ୍ୟା ଠାରୁ ହିମବନ୍ତ ସହି ସବୁ ଗିର। ମନ ମଧ୍ୟରେ ଅପାର ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ କୁଳବତୀ କନ୍ୟା ମୁଁ ବୋଇଲେ। ଆବର ମନ୍ତ୍ରୀଙ୍କ ପାଶେ ଯାଇ ନରବର, ଆଜ୍ଞା ଦେଲେ ସ୍ୱୟମ୍ବର ଆୟୋଜନ କର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପଠାଇଣ ଚାର, ନିମନ୍ତ୍ରଣ କର ନାଥ ଆଦି ସୁର ନର। ଯେତେ ନରପତିଗଣ ଅଛନ୍ତି ତ୍ରିପୁରେ, ତାହାଙ୍କୁ ଡକାଅ ତୁମ୍ଭେ ପରଦିନ ଚାରେ। ଆବର ଋଷି ବ୍ରାହ୍ମଣ ପାଇକ ପଣ୍ଡିତ, ନୃତ୍ୟକାରୀ କବି ପ୍ରଜା ମୁନିଙ୍କ ସହିତ। ପ୍ରଭୁଙ୍କୁ ଜଣାଇ ଦେବ ସ୍ୱୟମ୍ବରର କଥା, ପୁଣି ବି ଆୟୋଜନ କରି ସକଳ ବ୍ୟବସ୍ଥା। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ରହି ନୈଋତ, ବରୁଣ କୁବେର ଆଦି ମରୁତ ସହିତ। ଏମାନଙ୍କୁ ଯଥାବିଧି ନିମନ୍ତ୍ରଣ ଦେବ, ମୋହର ମାନ୍ୟପତ୍ରରେ ତାଙ୍କୁ ଜଣାଇବ। ମୋର ଅଲିଅଳି କନ୍ୟା ପାର୍ବତୀ ନିମନ୍ତେ କରାଇବ ସ୍ୱୟମ୍ବର ମୁହିଁ ବିଧିମତେ। ଶୀଘ୍ର ପଣ୍ଡିତ ଗଣକୁ ରାଜ୍ୟରୁ ଡକାଇ, ଦିନ ସ୍ଥିର କର ତୁମ୍ଭେ ଗଣନା କରାଇ। ଯେତେ ଯେତେ ଧନ ଦ୍ରବ୍ୟ ହେବ ଦରକାର, ମନ ଇଚ୍ଛା ଭଣ୍ଡାରରୁ ଆଣି ଖର୍ଚ୍ଚ କର। ଯଦ୍ୟପି ନ ଅଣ୍ଟେ ମୋର ଭଣ୍ଡାରର ଧନ, କୁବେର ଠାରୁ ମଗାଇ ଆଣିବ ରତନ। ବତ୍ସା ବସା ସୁପ୍ରକାର ମାନଙ୍କୁ ଡକାଇ, ନିଯୁକ୍ତ କରିବ କନ୍ୟାଶାଳେ ତାହାଙ୍କୁ ହିଁ। ତିନି ପୁର ଜନ ପାଇଁ ନିର୍ବାହ କର ବାସ, ଯେପରି ସରବେ ଲୋକେ ହୋଇବେ ସନ୍ତୋଷ। ଏହା ଶୁଣି ମନ୍ତ୍ରୀମାନେ ଶିରେ କର ଦେଇ, ବୋଇଲେ ଯେ ଆଜ୍ଞା ତାହା କରିବୁ ଗୋସାଇଁ। ଏମନ୍ତ କରି ମନ୍ତ୍ରୀମାନେ ଚଲିଗଲେ, ଯେ ଯାହା ନିଯୁକ୍ତି ସର୍ବେ ଆଇନ କରିଲେ। ଉଆସ ପଡ଼ି ସାରି ଭଞ୍ଜ ଲୋକ ଯେତେ, ତାହାଙ୍କୁ ଡକାଇ ଆଣି କହିଲେ ତୁରିତେ। ଯେ ଯାହା କରିବା ପାଇଁ ଅଟଇ ସମ୍ମତ, ତାହାଙ୍କୁ ତହିଁରେ ନେଇ କରିଲେ ନିଯୁକ୍ତ। ଯେଉଁ ରୂପେ ଆଜ୍ଞା ଦେଇଥିଲେ ଗିରି ସାଇଁ, ସେହି ରୂପେ କଥା ନିର୍ବାହ କରାଇଲେ ମନରେ। ତହିଁ ଯାଇ ଜଣାଇଲେ ନୃପଙ୍କ ସାମୁରେ, ବିଭା ସମ୍ଭାର ନିର୍ବାହ ହୋଇଲା ସଯତ୍ନରେ। ଶୁଣିଣ ପରମ ତୋଷ ହେଲେ ହିମବନ୍ତ, ସମସ୍ତ ଦିଗରୁ ତହିଁ ବର ଗିଲେ ଦୂତ। ଓଁ ନମଃ ଶିବାୟ।